ସ୍ମୃତିରେ ଲତା ମଙ୍ଗେଶକର। ପ୍ରଥମ ଶ୍ରାଦ୍ଧବାର୍ଷିକୀରେ କୋକିଳକଣ୍ଠୀଙ୍କୁ ମନେ ପକାଉଛି ସାରା ଦେଶ। ପୁରୀ ବେଳାଭୂମିରେ ସ୍ୟାଣ୍ଡ ଆର୍ଟ ଜରିଆରେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ ଲତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ବାଲିରେ ଲତାଙ୍କର ପ୍ରତିମୂର୍ତ୍ତି ନିର୍ମାଣ କରିବା ସହ "ମେରି ଆୱାଜ ମେରି ପହଚାନ" ଲେଖି ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ସୁଦର୍ଶନ ପଟ୍ଟନାୟକ। ଗତବର୍ଷ ଆଜିର ଦିନରେ ଇହଧାମ ତ୍ୟାଗ କରିଥିଲେ ଲତା ମଙ୍ଗେଶକର। ନିଜର ସାଧନା ଲାଗି ଆଜି ବି ସେ ସଙ୍ଗୀତ ଜଗତରେ ଚିରସ୍ମରଣୀୟ ହୋଇ ରହିଛନ୍ତି।
हम लोग ये सैंड स्कल्पचर क्रिएट किए हैं लता जी का, उनको श्रद्धांजलि देने के लिए। देखते देखते एक साल गुजर गया, वो हमारे बीच नहीं रहे, बट उनकी जो यादें हैं, उनकी जो गाना है, वो तो अमर रहेगा। और हम आज एन आर्टिस्ट इस कला के थ्रू उनको ये श्रद्धांजलि ज्ञापन कर रहे हैं। उसके साथ ही मैसेज है, मेरी आवाज़ ही मेरा पहचान है।
ଡାଉନ ହେଲାଣି ତମେ।
ସୁଦର୍ଶନ ଭାଇ, ସୁଦର୍ଶନ ଭାଇ, ଓହୋ।
ଟିକେ
ସେ ବି ବ୍ୟସ୍ତ ସୁଦର୍ଶନ ଭାଇ ପଠେଇବେ ବୋଲି।
ଆଗ ଗୋଟେ କରୁନ ଟିକେ, ଲାଇଟ୍ କମିଯାଉଛି।
ଆଜ୍ଞା।
नील आर्टिस्ट कौन है? ये क्या नाम है इनका? सुदर्शन बरुआ। पटना उनकी विलेज का नाम है ना इनका? रोज होता है, एवरी डे।
कैमरा आए काफी पळय मरे, पळय कैमरा आहे काफी।